ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦସୁ ସଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରାତକାଳର ଏ ଅପୂର୍ବ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀକ୍ଷେତ୍ରର ଏ ମହନୀୟ ପରମ୍ପରା, ଶ୍ରୀକ୍ଷେତ୍ରର ଏ ଯେଉଁ ମହାପ୍ରଭୁଙ୍କର ପ୍ରାତକାଳୀନ ରୀତିନୀତିର ଦୃଶ୍ୟ ଦର୍ଶନ ମାତ୍ରକେ ସ୍ୱତନ୍ତ୍ର ଭାବରେ ଗୋଟେ ଉର୍ଜା ଉତ୍ପନ୍ନ ହୁଏ ଶରୀର ମଧ୍ୟରେ। କାରଣ ଶକ୍ତି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି, ତୁମ୍ବୈଶ୍ୱର ବିଶକତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜ ପରମାସି ମାୟାମ। ଭଗବାନଙ୍କର ଶକ୍ତି ନହେଲେ, ଭଗବତୀଙ୍କର ଶକ୍ତି, ଭଗବାନଙ୍କର କୃପା, ଏସବୁ ଏକାକାରରେ ପ୍ରତ୍ୟେକ କାର୍ଯ୍ୟ କରାଯାଇଥାଏ। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଇଏ ପ୍ରାତକାଳୀନ, ଯାହାକି ପ୍ରାତକାଳୀନ ସ୍ୱତନ୍ତ୍ର ଭାବରେ ଅବକାଶ ଲୀଳା, ଅବକାଶ ନୀତିଟି ସମ୍ପାଦନ ହେଉଛି। ତେଣୁ ଏ ଅବକାଶ ନୀତିଟି ପ୍ରତ୍ୟହ ମହାପ୍ରଭୁଙ୍କର ହୋଇଥାଏ। ଆପଣମାନେ ଦେଖିବେ, ଶ୍ରୀଜୀଉମାନଙ୍କର ମଧ୍ୟ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ରତ୍ନ ମଣ୍ଡପ ଉପରେ ମଧ୍ୟ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେଉଛି। ଯେହେତୁ ପତିତ ପାବନ ନାରାୟଣ ଗୁମୁଟରେ ଅଛନ୍ତି, ସିଂହଦ୍ୱାରକୁ ଦୃଶ୍ୟମାନ ହେଉଛି। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି ମହାନ, ମହାପ୍ରଭୁଙ୍କର ରୀତିନୀତି ଗୁଡ଼ିକ ମଧ୍ୟ ମହାନ। ଏତଦ ବ୍ୟତୀତ ଏ ଲୀଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଦେବତାଙ୍କର ଏସବୁ ହେଉଛନ୍ତି ନୀତି। ତେଣୁ ଦେବତାଙ୍କ ନୀତିକି ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ମହାକଳିକାଳରେ ସମସ୍ତ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖିବେ, ଯାହାକୁ ପଚାରିବ ସିଏ କହିବ ମୁଁ ଟେନସନରେ ଅଛି। ଯାହାକୁ ପଚାରିବ ଆଜ୍ଞା ବହୁତ ଟେନସନ ଭିତରେ। ୟାର ଅର୍ଥ କ'ଣ? କାଳର କରାଳ ଗତି ମଧ୍ୟରେ ସମସ୍ତେ ବ୍ୟତିବ୍ୟସ୍ତ ଅବସ୍ଥାରେ ଚାଲିଛନ୍ତି। କାରଣ ଏଇ ଯେଉଁ ସମୟ, ଇଏ ସମୟ ଭିତରେ ଧର୍ମକୁ ସଂସ୍ଥାପନ କରି ରଖିବା, ଧର୍ମକୁ ଆଧାର କରି ବଞ୍ଚିବା ଏତେ ସହଜ କଥା ନୁହଁ। ଧର୍ମ ଏବଂ ଅଧର୍ମର ଗୋଟେ ହେଉଛନ୍ତି ସନ୍ଧି ସମୟ ଇଏ। କାରଣ ଗୋଟେ ପଟେ ଧର୍ମ ଆଉ ଗୋଟେ ପଟେ ଅଧର୍ମ, ଗୋଟେ ପଟେ ଧର୍ମ ଆଉ ଗୋଟେ ପଟେ ଅଧର୍ମ, ଗୋଟେ ପଟେ ସୁଖ ଗୋଟେ ପଟେ ଦୁଃଖ, ଗୋଟେ ପଟେ ସବିକଳ୍ପ ଗୋଟେ ପଟେ ନିର୍ବିକଳ୍ପ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦ୍ୱନ୍ଦ୍ୱତା ମଧ୍ୟରେ ଜୀବନଯାପନ ଏ ଜୀବ ବର୍ତ୍ତମାନ କରୁଛନ୍ତି। ସେଥିପାଇଁ କି ତପ କରିବେ, କି ଜପ କରିବେ, କ'ଣ କରିବେ, ସ୍ଥିରତା ଅଭାବ। କାରଣ କଳିକାଳରେ ସେଇଥିପାଇଁ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିବା ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ କହିଲେ, କେବଳ ହରେ ନାମ ହରେ ନାମ ହରେ ନାମୈବ କେବଲମ କଳୌ ନାସ୍ତୈବ ନାସ୍ତୈବ ବଙ୍ଗତିରନ୍ୟଥା। ଏ ମହାକଳିକାଳରେ କେବଳ ଭଗବାନଙ୍କର ନାମକୁ ଯଦି ନିରନ୍ତର ଭାବରେ କେବଳ ଚିନ୍ତା ଚେତନା ଭିତରେ ସ୍ମରଣ କରୁଛନ୍ତି, ତେବେ ଭଗବାନଙ୍କର ନିଶ୍ଚିତ ଭାବରେ କିଛି ନା କିଛି କୃପା ହେବ, ଏଥିରେ ସନ୍ଦେହ ନାହିଁ। ସୁନ୍ଦର ଭାବରେ ଆମେ ନୀଳଚକ୍ରକୁ ଦର୍ଶନ କରୁଛେ। ଆଜିର ମଧ୍ୟ ଆମର ବିଶେଷ ଆଲୋଚନା ମଧ୍ୟରେ ମହାପ୍ରଭୁଙ୍କର ସକାଳ ଧୂପ ଉପରେ ଆମେ ଆଲୋଚନା କରିବା ଏବଂ ତା ପୂର୍ବରୁ ସକାଳ ଧୂପ ଉପରେ ତ ଆଲୋଚନା ନିଶ୍ଚିତ ଭାବରେ ଆମେ କରିବା। ବିଶେଷ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ତିଥି ହେଉଛନ୍ତି ଗୋଟେ ସ୍ୱତନ୍ତ୍ର। ଯେହେତୁ ଆସନ୍ତାକାଲି ଉତ୍ତରାୟଣ ଯାତ୍ରା ମକର ସଂକ୍ରାନ୍ତି ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ନବାଙ୍କ ଅଛି, ଯାହାକୁ ନବାଙ୍କ ବେଢ଼ା କୁହାଯାଏ। ତେଣୁ ଆଜିର ବିଶେଷ ନୀତି କହିଲେ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ସହିତ ଫୁଲ ମେଳନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ଆଜି ନବାଙ୍କ ବେଢ଼ା, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟାହ୍ନ ଧୂପ ଶେଷ ହେଲେ ଆଜି ମହାଜନ ସେବକମାନେ ଦକ୍ଷିଣ ଘରୁ ରାମକୃଷ୍ଣ ଦୁଇ ଚଳନ୍ତି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରାଇବେ। କାରଣ ପ୍ରତ୍ୟେକ ଯାନିଯାତ୍ରାରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ରୀତିନୀତି ପାଳନ ହୋଇଥାଏ। ସେଥିପାଇଁ ଯେତେବେଳେ ରାମକୃଷ୍ଣ ଶ୍ରୀ ଚଳନ୍ତି ବିଗ୍ରହ ରତ୍ନ ସିଂହାସନକୁ ମଧ୍ୟାହ୍ନ ଧୂପ ପରେ ଯିବେ, କାରଣ ଆଜ୍ଞା ମାଳ ନ ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କର କୌଣସି ଚଳନ୍ତି ବିଗ୍ରହ କୁଆଡ଼େ ଯାତ୍ରା କରନ୍ତିନି କି ହେଉଛନ୍ତି ନୀତି ହୁଏ ନାହିଁ। ତେଣୁ ଗତକାଲି ମହାପ୍ରଭୁଙ୍କର ଯେହେତୁ ଆଜ୍ଞାମାଳ ପାଇ ଦୁଗ୍ଧ ମେଳନକୁ ଯାଇଛନ୍ତି ଏବଂ ସେଠୁ କାଲି ଦୁଗ୍ଧ ମେଳନ ମହାପ୍ରଭୁ ବଢ଼େଇ ଘଣ୍ଟ ଛତା କାଳି ସହିତ ନିଶ୍ଚିତ ଭାବରେ ହେଉଛନ୍ତି ଇଏ ମେଳନ ସମ୍ପାଦିତ ହେଇଛି। ତେଣୁ ଆଜି ହେଲା ଫୁଲ ମେଳନ ଅନୁଷ୍ଠିତ ହେବ। କାହିଁକି ନା ମହାପ୍ରଭୁଙ୍କର ଫୁଲ ମେଳନ ଯେଉଁ ଅନୁଷ୍ଠିତ ହେବ, ସ୍ୱତନ୍ତ୍ର ଭାବରେ ଏ ଫୁଲ ମେଳନ ପାଇଁ ମାଳିମାନେ ବାଘ ମୁହାଁ ବାନ୍ଧି ମାଳଚୂଳ, ଯାହାକି ଜଳକବର ମାନ ସହ ତଳଛୁ, ଘଣ୍ଟ, ଛତା, କାହାଳି ଇତ୍ୟାଦି ପଟୁଆରରେ ମୁଖ୍ୟ ମନ୍ଦିରକୁ ଏକବାର ପରିକ୍ରମା କରି ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରିବେ। ତେଣୁ ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ଏହି ମାଳଚୂଳମାନ ଶ୍ରୀ ବିଗ୍ରହଙ୍କୁ ଲାଗି କରାଯାଇଥାଏ। ଏହାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ଶେଷ ହେଲା ପରେ ମହାପ୍ରଭୁଙ୍କର କୁହାଯାଇଛି ଭୋଗମଣ୍ଡପ ଗୃହ ଧୋପଖାଳ ହୋଇ ଏକ ଚାନ୍ଦୁଆ ବନ୍ଧାଯାଏ ଏବଂ ପର୍ବଯାତ୍ରା ଯୋଗାଣିଆ ତିନିଟି ବାଉଁଶିଆରେ ଚାଉଳ ପୁରାଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ, ଯାହାକି ପୂଜାପଣ୍ଡା ମୁରୁଜ ପକାଇବା ପରେ ଚାଉଳ ବାଉଁଶିଆମାନ ଏହା ଉପରେ ରଖି ଚେମେଡ଼ି, ପତନି, ଫୁଲ, ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ୟାକୁ ମଧ୍ୟ ଚାଉଳ ମେଳଣ ବୋଲିକି ମଧ୍ୟ କୁହାଯାଇଥାଏ। ଏହାପରେ ଭୋଗମଣ୍ଡପ ଗୃହକୁ ତଡ଼ଉ ମୁଦ ଦେଇଥାନ୍ତି। ପ୍ରଭୁଙ୍କର ଏହି ଦିନ ବଡ଼ସିଂହାର ବେଶ ଯାହା ସରିଲେ ଆଜି ଆଜ୍ଞାମାଳ ଲାଗି କରାଯାଇ ବଡ଼ସିଂହାର ଭୋଗ ଶ୍ରୀ ଛାମୁକୁ ଆସିବା ପରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବେ। ଏହାପରେ ପଞ୍ଚୋପଚାର ବିଧିରେ ପୂଜା ଶେଷ ହେବ ଏବଂ ମହାଜନ, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିବ। ଭୋଗ ଶେଷ ହେବା ପରେ ପୂଜା ପଣ୍ଡା ମଦନମୋହନ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରି ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକ ମଦନମୋହନଙ୍କୁ ହାତରେ ବିଜେ କରାଇ ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନରେ ବିଜେ କରାଇବେ। ଅର୍ଥାତ ସିଂହାସନର ଚତୁଃପାର୍ଶ୍ୱରେ ମଦନମୋହନ ସ୍ୱତନ୍ତ୍ର ଭାବରେ ଚାରିଘେରା ଅଧେ ପରିକ୍ରମା କରିବେ, ଯାହାକୁ ନବାଙ୍କ ବେଢ଼ା ବୋଲି କୁହାଯାଏ। ତାପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହିତ ମନ୍ଦିରକୁ 4.5 ବେଢ଼ା ପରିକ୍ରମା କରେଇ ବଟବୃକ୍ଷ ମୂଳରେ ବିମାନ ରଖିବା ପରେ ମହାଜନମାନେ ମଦନମୋହନଙ୍କୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ରହିଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ପ୍ରସାଦ ଲାଗି ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହାପରେ ମଦନମୋହନ ଦକ୍ଷିଣ ଘରକୁ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ହେଉଛି ନବାଙ୍କ ବେଢ଼ା। ତେଣୁ ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଆଜି ଯେହେତୁ ଭଗବାନଙ୍କର ମଧ୍ୟ ମକର 84 ବେଶ ବୋଲି କୁହାଯାଏ, ତେଣୁ ସେ ମକର 84 ନବାଙ୍କ ବେଢ଼ା ପରେ ମହାପ୍ରଭୁଙ୍କର ମକର 84 ବେଶ ଆସନ୍ତାକାଲି ଅନୁଷ୍ଠିତ ହେବ। ଯେହେତୁ ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଆମେ ଉତ୍ତରାୟଣ ଯାତ୍ରା ବୋଲି କହିବା। ତେଣୁ ଉତ୍ତରାୟଣ ଯାତ୍ରାଟି ଗୋଟିଏ ପ୍ରଖ୍ୟାତ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ଯାତ୍ରାଟି ପ୍ରଖ୍ୟାତ ଭାବରେ ପାଳନ କରାଯାଇଥାଏ। ଏତଦ୍ ବ୍ୟତୀତ ଆଜି ହେଉଛନ୍ତି ନବାଙ୍କ ଫୁଲ ମେଳଣ, ବିଶେଷ ଭାବରେ ଏସବୁ ଚୂଳ ଆସିକିରି ପହଞ୍ଚିବେ। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ଆମେ ମଧ୍ୟ ଆଲୋଚନା କଲେ। ପ୍ରଭୁଙ୍କର ବିବିଧ ସମୟରେ ବିବିଧ ପ୍ରକାରର ହେଉଛନ୍ତି ରୀତିନୀତି ଅଛି। ତେଣୁ ଇଏ ନୀତି ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆବାହମାନ କାଳରୁ ରହିଛି। ଯେଉଁ ନୀତି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ କିଏ ଯାଇ ଦର୍ଶନ କରି ଫେରୁଛନ୍ତି, ଆଉ କିଏ କିଏ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ବିବିଧ ନୀତି ମଧ୍ୟରେ ବର୍ତ୍ତମାନ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଭିତରେ ପ୍ରଭୁଙ୍କର ଅବକାଶ ସମ୍ପାଦନ ହେଉଛି। କାରଣ ଇଏ ଅବକାଶ ନୀତିଟି ହେଉଛି ପ୍ରାତକାଳୀନ ନୀତି।
ପ୍ରାତକାଳୀନ ନୀତି ଯାହା ବିମ୍ବ ସ୍ନାନ, ପାବମାନ ସୁକ୍ତ ଏବଂ ପୁରୁଷ ସୁକ୍ତ ସୁକ୍ତ ଦ୍ୱାରା ମହାପ୍ରଭୁଙ୍କର ସ୍ନାନ କରାଯାଇଥାଏ। ଅତଏବ କୌଣସି ନାହିଁ ମହାପ୍ରଭୁଙ୍କର ପୂଜାରେ। ସେଥିପାଇଁ ଅବକାଶରେ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବା ସହିତ ଦୁଇ ଜଣ ସିଂହାରୀ ବଡ଼ବାଡ଼ ସାନ୍ତଙ୍କର ଏବଂ ମଝିବାଡ଼ରେ ସେବା କରିଥାନ୍ତି। ଅବକାଶ ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜୀବଚେଲା ଏବଂ ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଗୁଆଗୁଣ୍ଡ, ପିଙ୍ଗଳ, ଗରା ଏସବୁ ଉପକରଣ ଗୁଡ଼ିକ ମଧ୍ୟ ଆବଶ୍ୟକ ହୋଇଥାଏ। ଆପଣମାନେ ଯେଭଳି ଭାବରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଅବକାଶ କିଛି ସମୟ ପୂର୍ବରୁ ଦେଖୁଥିଲେ, ମଧ୍ୟ ମହାପ୍ରଭୁଙ୍କର ଅବକାଶ ନୀତି ସେଇଭଳି ଭାବରେ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତି ପରେ ଏଇ ଯେଉଁ ତଡ଼ପ ମହାପ୍ରଭୁ ଲାଗିଯାଇଥାନ୍ତି, ତଡ଼ପ ଲାଗି ହେଇ ଅବକାଶ ନୀତିଟି ସମ୍ପାଦନ ହୋଇଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ଅବକାଶ ନୀତି ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ଦୈନିକ ଅବକାଶ ପୂଜା ଠା କରିବା ପରେ ସେବକ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ଦୁଇ ପାଳିଆ ପୁଷ୍ପାଳକ ପୂଜା ବସିବାକୁ ଯାଇଥାନ୍ତି। ଇଏ ହେଉଛି ଅବକାଶର ନୀତି ମହାପ୍ରଭୁଙ୍କର। ଏତଦ ବ୍ୟତୀତ ଅବକାଶ ବଢ଼େଇ ପୁଷ୍ପାଳକଙ୍କ ଠାରୁ ଶ୍ରୀମନ୍ଦିର ଭାଷାରେ ୟାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅବକାଶ ନୀତିଟି ଅନ୍ତରପ୍ରଦେଶ ମଧ୍ୟର ନୀତି। ମୁଖ ପଖାଳ ସେବକ ଡାକିବା ପର୍ଯ୍ୟନ୍ତ ଅବକାଶ ଆରମ୍ଭ ହୋଇନଥାଏ। ତେଣୁ ମୁଖ ପଖାଳ ସେବକ ଡାକନ୍ତି, ଡାକିଲା ପରେ ମହାପ୍ରଭୁଙ୍କର ଅବକାଶ ବସେ। ଶ୍ରୀମନ୍ଦିର ବିଧି ଅନୁସାରେ ପୁଷ୍ପାଳକ ଦୁଇ ଜଣ ଏବଂ ଭିତରଛୁ ମହାପାତ୍ର ଯାଇ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ, ଦାନ୍ତଘଷା, ମାର୍ଜନ, ସ୍ନାନ ଏଇସବୁ କାର୍ଯ୍ୟ ବିବିଧ ଶ୍ରୀମନ୍ଦିର ରୀତିନୀତି ଅନୁସାରେ କରନ୍ତି ଏବଂ କର୍ପୂର ଜଳରେ ମୁଖ ପ୍ରକ୍ଷାଳନ ମହାପ୍ରଭୁଙ୍କର ମଧ୍ୟ କରାଯାଇଥାଏ। ଏତଦ ବ୍ୟତୀତ ଇଏ ଯେତେ ଗୁଡ଼ିଏ ନୀତି କରାଯାଏ, ୟା ଭିତରେ ଆଉ ଠାକୁରଙ୍କୁ କୌଣସି ପ୍ରକାର ସ୍ପର୍ଶ କରିକିରି କିଛି କରାଯାଏ ନାହିଁ। କେବଳ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ବୋଲି କୁହାଯାଏ। ସେଥିପାଇଁ ଦର୍ପଣ ସ୍ୱତନ୍ତ୍ର ତିନି ବାଡ଼ରେ ତିନି ଗୋଟି ରହି ମହାପ୍ରଭୁଙ୍କର ଇଏ ଅବକାଶ ନୀତି ସମ୍ପାଦନ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ନୀତି ଗୁଡ଼ିକ ସାଧାରଣ ମନୁଷ୍ୟ ଯେଭଳି ଭାବରେ ନିତ୍ୟ ଦୈନିକ ନୀତି ରହିଛି, ଗୋଟେ ମନୁଷ୍ୟର ନିତ୍ୟକର୍ମ ଅଛି, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସବୁ ବିଧିବିଧାନ ଅନୁସାରେ କରାଯାଏ। ଠାକୁରମାନେ ସମ୍ମୁଖରେ ଦର୍ପଣ ରହିଲେ ଏଇ ଦର୍ପଣରେ ମୂର୍ତ୍ତିମାନ ପ୍ରତିବିମ୍ବ ପଡ଼ିଥାଏ, ସେ ପ୍ରତିବିମ୍ବରେ ମହାପ୍ରଭୁଙ୍କର ସ୍ନାନର ବିଧି। ତେଣୁ ଏଇ ଅବକାଶ ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଦର୍ପଣିଆ ସେବକ ବି ଅଛନ୍ତି, ଯିଏକି ମହାପ୍ରଭୁଙ୍କର ସେ ଦର୍ପଣକୁ ଦେଇଥାନ୍ତି ଏବଂ ତାର ନିର୍ଦ୍ଦିଷ୍ଟ ସମୟ ଅନୁସାରେ ସେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏତଦ୍ ବ୍ୟତୀତ ଆମେ ଦେଖୁଛେ ଭକ୍ତମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ଇଏ ଅନ୍ତର ପ୍ରଦେଶର ମହାପ୍ରଭୁଙ୍କର ଲୀଳା ନିଶ୍ଚଳ ଭାବରେ ପତିତ ପାବନ ନାରାୟଣ ଯିଏକି ବସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବା ଅବସରରେ ମହାପ୍ରଭୁ ଆନନ୍ଦରେ, କାରଣ ଅବକାଶ ପ୍ରଭୁଙ୍କର ବଢ଼ି ସାରିଛି। ଏହା କିଛି ସମୟ ପରେ ପୁଣି ବେଶ ଆରମ୍ଭ ହେବ।
ଦୈନନ୍ଦିନ ବେଶ, କାରଣ ମହାପ୍ରଭୁଙ୍କର ଯଦିଚ ଅନେକ ବେଶ ଅଛି, ତଥାପି ଦୈନନ୍ଦିନ ବେଶ ହେଉଛି ଅଲଗା। ଦୈନନ୍ଦିନ ବେଶରେ ମହାପ୍ରଭୁ ପାରମ୍ପରିକ ପ୍ରତ୍ୟେକ ଧୂପ ବଢ଼ିଲେ ମଇଲମ ହେବ, ପୁଣି ବେଶ ହେବେ। ଯେହେତୁ ପୂର୍ବ ରାତ୍ରରେ ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେଇଥିଲା, ସେ ବଡ଼ ସିଙ୍ଗାର ବେଶ ମଇଲମ କରାଯାଇ ପ୍ରଭୁଙ୍କର ଅବକାଶ ନୀତି ସମ୍ପାଦନ ହେଇଛି। ଏ ଅବକାଶ ପରେ କାଳିଆ ସାଆନ୍ତଙ୍କର ବେଶ ଅନୁଷ୍ଠିତ ହେବ। ବେଶ ପରେ ପୁଣି ମହାପ୍ରଭୁଙ୍କର ଆଉ ଅନ୍ୟାନ୍ୟ ନୀତି ଏ ପାଖରେ ଯାହା ରହିଛି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ତ ବଢ଼ିବ। ଯେହେତୁ ହେଉଛନ୍ତି ଧନୁମାସ ଠାରୁ ଆଜି ପର୍ଯ୍ୟନ୍ତ ପହିଲି ଭୋଗ ମଧ୍ୟ ଆଜି ମହାପ୍ରଭୁଙ୍କର ଶେଷ ଦିନ। କାରଣ ଧନୁ ସଂକ୍ରାନ୍ତି ଠାରୁ ଯେଉଁ ପହିଲି ଭୋଗ ଆରମ୍ଭ ହୋଇଥିଲା, ଇଏ ଆଜି ପହିଲି ଭୋଗ ସରିବା ପରେ ଆଉ ପହିଲି ଭୋଗ ମହାପ୍ରଭୁଙ୍କର ଶେଷ ଦିନ ଆଜି। ଏତଦ୍ ବ୍ୟତୀତ ଆମେ ସକାଳ ଧୂପ ଉପରେ ମଧ୍ୟ ଆଲୋଚନା କରିବା। ସକାଳ ଧୂପ କ'ଣ ନା, ମହାପ୍ରଭୁଙ୍କର ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗନ୍ନାଥ ମହାପ୍ରଭୁ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସକଳ ଦୁଃଖ ହରଣ ହୋଇଯାଏ। ତେଣୁ ଇଏ ସକାଳ ଧୂପଟି ଉପରେ ଆଜି ଆମର ଯେଉଁ ଆଲୋଚନାଟି ଅଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ, ଅର୍ଥାତ ଏବେ ଯେଉଁ ମହାପ୍ରଭୁଙ୍କର ଆଜି ଯେହେତୁ ପହିଲି ଭୋଗର ଶେଷ ଦିବସ, ଗୋପାଳ ବଲ୍ଲଭ ଭୋଗ ସାଙ୍ଗରେ ପହିଲି ଭୋଗ ଅନୁଷ୍ଠିତ ହେଉଛି, ତାପରେ ସକାଳ ଧୂପ ହେବ। ପ୍ରଭୁଙ୍କର ଏ ଯେଉଁ ସକାଳ ଧୂପ, ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଶ୍ରୀ ବିଗ୍ରହମାନଙ୍କର ପ୍ରଥମ ଅନ୍ନ ମହାପ୍ରସାଦ ଭୋଗ ହେଉଛନ୍ତି ସକାଳ ଧୂପ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ରେକର୍ଡ଼ ଅନୁସାରେ ସ୍ୱତଲିପିରେ ଯାହା ଲେଖାଯାଇଛି, ସକାଳ ଧୂପ ଯାହାକୁ ରାଜଭୋଗ ବୋଲିକି ମଧ୍ୟ କୁହାଯାଏ ଏବଂ ଦିବା 10 ଘଣ୍ଟା ସମୟରେ ହେବାର ମଧ୍ୟ ହେଉଛନ୍ତି ନିୟମ ରହିଛି ସ୍ୱତଲିପି ଅନୁସାରେ। ଯଦି ଚ କେଉଁଦିନ ତାର ବ୍ୟତିକ୍ରମ ହେଉଛି ସେ ଅଲଗା କଥା, କିନ୍ତୁ ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ରେ ସ୍ୱତନ୍ତ୍ର ଭାବରେ 10 ଘଣ୍ଟା ସମୟରେ ମହାପ୍ରଭୁଙ୍କର ସକାଳ ଧୂପ ହେବାର ନିର୍ଦ୍ଦେଶ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଦୈନିକ ପଞ୍ଜିକା ଅନୁଯାୟୀ ସକାଳ ଧୂପର ନିର୍ଦ୍ଧାରିତ ସମୟ ଦିବା 11 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ, କାରଣ ଧୂପ ବା ରାଜଭୋଗ ତେଣୁ 11ଟାରୁ 12ଟା ମଧ୍ୟରେ ନିଶ୍ଚିତ ସମ୍ପାଦନ ହେବା କଥା ନିହାତି। ସକାଳ ଧୂପ ରାଜଭୋଗର ପ୍ରାୟ 17 ପ୍ରକାର ନୈବେଦ୍ୟ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଭୋଗ ଯଦି ଆମେ ଆଲୋଚନାକୁ ନେବା, ଇଏ ତିନୋଟି ଧୂପ ମଧ୍ୟରେ ଇଏ ହେଉଛି ପ୍ରଥମ ଧୂପ। ସେଥିପାଇଁ କୁହାଯାଇଛି ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ। ମହାପ୍ରଭୁଙ୍କର ତିନୋଟି ଧୂପ ମଧ୍ୟରେ ପ୍ରଥମ ଧୂପଟି ହେଉଛି ସକାଳ ଧୂପ ଏବଂ ସକାଳ ଧୂପର ଭୋଗ ସାମଗ୍ରୀ ସେତେବେଳରେ ଯାହା ଥିଲା ଏହାର ଦୁଇ ପ୍ରକାରର ବିଧି ବ୍ୟବସ୍ଥା ମିଳୁଛି। ପୂର୍ବ କାଳରେ ସକାଳ ଧୂପରେ ବଡ଼କାନ୍ତି, ମାଠପୁଳି, ସାନକାନ୍ତି, ଦଣ୍ଡ ମାଠପୁଳି, ହଂସକେଳି, କାକତୁଆ ଝିଲି, ଅଦା ପାଚେଡ଼ି, ଏଣ୍ଡୁରି, ଶାଗ, ଥାଳି ଖେଚୁଡ଼ି, ନୁଖୁରା ଖେଚେଡ଼ି, ଅଙ୍ଗବାସ ଓଳି ଖେଚେଡ଼ି, ସାନ ଓଳି ଖେଚେଡ଼ି, କାନିକା, ପିଠାପୁଳି ଏବଂ କ୍ଷୀରି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲାଗୁଥିଲା, ଯାହାକୁ କୁହାଯାଏ କାନିକା ଏବଂ ତାଟ ଖେଚୁଡ଼ି। ଏତଦ ବ୍ୟତୀତ ନୁଖୁରା ଖେଚୁଡ଼ି, ଏଇଭଳି ଭାବରେ ଏସବୁ ଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଏବେ ସକାଳ ଧୂପରେ ଯାହା ଲାଗୁଛି ତାକୁ ପୂର୍ବ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଥାଳି ଖେଚେଡ଼ି 14 କୁଡ଼ୁଆ, ତାଟ ଖେଚେଡ଼ି 3 କୁଡ଼ୁଆ, ମଜୁରୀ ଖେଚେଡ଼ି 3 କୁଡ଼ୁଆ, କାନିକା 3 କୁଡ଼ୁଆ, ନୁଖୁରା ଖେଚେଡ଼ି 4 କୁଡ଼ୁଆ, ଖେଚେଡ଼ି ଓଳି ବଡ଼ା 9ଟି, ବଡ଼ କାନ୍ତି 5ଟି, ସାନ କାନ୍ତି 3 ସରା, ମାଠପୁଳି 6ଟା, ହଂସକେଳି 2ଟି, ପିଠାପୁଳି 4 ସରା, ଚଣ୍ଡମାଠପୁଳି 9ଟା, ଝିଲି 4ଟା, ଏଣ୍ଡୁରି 6ଟି, ଅଦା ପାଚେଡ଼ି 3ଟି, ଶାଗ 5 ଓଳି ଏବଂ ଭଜା 1 ସରା। ଏଇଭଳି ଭାବରେ ସକାଳ ଧୂପ ନୀତି ପାଇଁ ମହାପ୍ରଭୁଙ୍କର ଥାଳି ଓ ପରଖ ଏବଂ ମୁରୁଜ ଗୁଣ୍ଡ, ପାଣିଝରି, ଆସନ, ପିଢ଼ା, ଷୋଡ଼ଶ ଉପଚାର ସାମଗ୍ରୀ, ତା ସାଙ୍ଗେ ମଧ୍ୟ ଅଳେଇଚ, ଜବଧାନ, ଲବଙ୍ଗ, ଗୁଡ଼, ପଇତା, ପାତ୍ର ସଜ ଇତ୍ୟାଦି ଏସବୁ ଯୋଗାଯାଇଥାଏ। କାରଣ ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଧୂପ, ପ୍ରତ୍ୟେକ ଧୂପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନୋଟି ଧୂପ ଭିତରୁ ଇଏ ହେଉଛନ୍ତି ସକାଳ ଧୂପ ପ୍ରଥମ ଧୂପ। ସେଥିପାଇଁ ଏସବୁ ବିବିଧ ପ୍ରକାରର ଉପଚାର, ମାଳ, ତୁଳସୀ, 3 ଗୋଟି ସୁନା ପଦକ, ପୂଜା ବସ୍ତ୍ର, ଘଷା ଜଳ, 3 ଗୋଟି ଦର୍ପଣ, ବିଡ଼ିଆ ଇତ୍ୟାଦି ଜିନିଷ ଆବଶ୍ୟକ ପଡ଼ିଥାଏ ସକାଳ ଧୂପରେ। ଏତଦ ବ୍ୟତୀତ ଏ ନୀତିରେ ଅନେକ ସେବକ ମଧ୍ୟ ସମ୍ପୃକ୍ତ ଥାଆନ୍ତି। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିରେ ପ୍ରତ୍ୟେକ ନୀତି ପାଇଁ ନିର୍ଦ୍ଦିଷ୍ଟ ସେବକମାନେ କାର୍ଯ୍ୟ କରିଥାନ୍ତି। କାରଣ ଦ୍ରବ୍ୟ ସେବକ ଇଏ ହେଉଛନ୍ତି ଯୋଡ଼ିଏ ପ୍ରଥମ ଅଙ୍ଗ। ପ୍ରତ୍ୟେକ ଯେଉଁ ଦ୍ରବ୍ୟ ଗୁଡ଼ାକ ଆବଶ୍ୟକ ଅଛି ସେସବୁ ବିଧି ବ୍ୟବସ୍ଥା ଅନୁସାରେ ଯୋଗାଯାଇଥାଏ ଶ୍ରୀମନ୍ଦିରରେ। ସେଥିପାଇଁ ପୂର୍ବ କାଳରେ ତ ରାଜଖଞ୍ଜା ଥିଲା, ତେଣୁ ସେତେବେଳରେ ରାଜା ମହାରାଜା ମାନେ ହେଉଛନ୍ତି ଯେହେତୁ ଶାସନ ଭାର ରଖିଥିଲେ ତାଙ୍କ ହାତରେ, ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ସେ ନିର୍ଦ୍ଦିଷ୍ଟ ସମୟରେ ଯୋଗାଉଥିଲେ। ଏବେ ପ୍ରଶାସନ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି, ସେଥିପାଇଁ ଏ ପ୍ରଶାସନର ନୀତିକାନ୍ତି ଅନୁସାରେ ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ମଧ୍ୟ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯୋଗାଇ ଦିଆଯାଏ। ସକାଳ ଧୂପ ପାଇଁ ସମ୍ପର୍କିତ ସେବକ ମଧ୍ୟ ଅଛନ୍ତି, କାରଣ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ପାଇଁ ଅନେକ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ସକାଳ ଧୂପରେ ଆପଣମାନେ ଦେଖିବେ ପ୍ରାୟତଃ 25 ପ୍ରକାରର ହେଉଛନ୍ତି ସେବକ ଆବଶ୍ୟକ ପଡ଼ିଥାନ୍ତି। ତେଣୁ ସୁଆର ବଡ଼ୁ, ଧୁକୁଡ଼ି ଦୁଆର ପଡ଼ିଆଡ଼ି, ପାଣିଆପଟ, ପ୍ରଧାନୀ, ପୂଜା ପଣ୍ଡା, ପ୍ରତିହାରୀ, ପାଳିଆ ମହାସୁଆର, ପନ୍ତିବଡ଼ୁ, ରୋଷ ପାଇକ, ପାଳିଆପତିରି, ଗରାବଡ଼ୁ, ଚାଙ୍ଗଡ଼ା ମେକାପ, ମୁଦୁଲି, ଚନ୍ଦନ ଘଟୁଆରୀ, ସୁଦୁସୁଆର, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ଝାଞ୍ଜପିଟା ଲୋକ, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା, ଗୋଛିକାର, ଦକ୍ଷିଣ ଦ୍ୱାର ପଢ଼ିଆରୀ, ଘଣ୍ଟୁଆ ଏବଂ ବୈଜୟନ୍ତ୍ରୀ ଏମାନଙ୍କର ଆବଶ୍ୟକତା ପଡ଼ିଥାଏ। କାରଣ ଇଏ ସକାଳ ଧୂପ ପାଇଁ ଆମେ ଯେଉଁ ସେବକମାନଙ୍କର ନାଁ ଉଚ୍ଚାରଣ କଲେ, ଏଇସବୁ ସେବା ସେବକମାନେ କାର୍ଯ୍ୟରେ ଲାଗିଥାନ୍ତି। ତେଣୁ ସକାଳ ଧୂପ ଯେତେବେଳେ ଆରମ୍ଭ ହେବ, ଆବଶ୍ୟକ ପାଣି ଯାହା ଆବଶ୍ୟକ ପଡ଼େ ତାକୁ ପାଣିଆପଟ ସେବକ ବିମଳାଙ୍କ ମନ୍ଦିର ସମ୍ମୁଖରେ ଥିବା କୂଅରୁ ଆଣିକିରି ଯୋଗେଇଥାନ୍ତି। ତେଣୁ ଶ୍ରୀ ବିଗ୍ରହଙ୍କର ନିମନ୍ତେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା କୋଠଭୋଗର ସମସ୍ତ ଜିନିଷ ଓ କଞ୍ଚା ଦ୍ରବ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। କୋଠଭୋଗ ଓ ରାଜଭୋଗ ନିମନ୍ତେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ମହାଲକ୍ଷ୍ମୀ ମନ୍ଦିରର ପଛ ପାର୍ଶ୍ୱରେ ଥିବା କୋଠଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣର ଜିନିଷମାନ ପ୍ରତ୍ୟହ ଯୋଗାଣିଆ, ଯିଏକି ଗନ୍ଧଣ ମେକାପ ଯାହାଙ୍କୁ କୁହାଯାଏ, ଗନ୍ଧଣ ମେକାପଙ୍କ ଜରିଆରେ ରୋଷ ଘରକୁ ଯାଇଥାଏ। ଏହା ଅମିନ ମହାସ୍ୱାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିଆ ମହାସ୍ୱାରମାନଙ୍କ ଦ୍ୱାରା ଶ୍ରୀମନ୍ଦିର କୋଠଭୋଗ ରୋଷରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ତେଣୁ ସକାଳ ଧୂପ ପୂଜା ପୂର୍ବରୁ ସୁଆରବଡ଼ୁ ଭିତରେ ପୋଖରିଆ ଗମ୍ଭୀରା ଠାରୁ ଭିତର ଅର୍ଗଳି ବଲ୍ଲଭ ପିଣ୍ଡି ଶେଷ ପର୍ଯ୍ୟନ୍ତ ପାଣି ପକାଇ ଧୋଇଥାନ୍ତି। ଇଏ ହେଉଛି ଗୋଟିଏ ପ୍ରମୁଖ କାର୍ଯ୍ୟ। କ'ଣ ସୁଆର, ଯିଏକି ସୁଆର ବଡ଼ୁ ସେବକ, ସୁଆର ବଡ଼ୁ ହେଉଛନ୍ତି ବ୍ରାହ୍ମଣ ସେବକ। ମହାପ୍ରଭୁଙ୍କର ଯେକୌଣସି ନୀତି ହେଲେ ସେ ସ୍ଥାନଟି ଆଗ ସର୍ବପ୍ରଥମରେ ଶୁଦ୍ଧ ହେବା ଦରକାର। ସେ ଦୃଷ୍ଟିରୁ ଏହା ପୂର୍ବରୁ ଏବେ ଶ୍ରୀମନ୍ଦିରର ରତ୍ନ ସିଂହାସନ ପୋଖରିଆକୁ ଭକ୍ତମାନଙ୍କର ଆଉ ଦର୍ଶନ ଏବେ ନାହିଁ, ବାରଣ ରହିଛି। କିନ୍ତୁ ପୂର୍ବରେ ଏସବୁ ହେଉଛି ରତ୍ନ ସିଂହାସନ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଭକ୍ତମାନେ ଯାଉଥିଲେ। ସାମ୍ପ୍ରତିକ ଭାବରେ ସେଠି ଅବକାଶ ସମୟରେ ମଧ୍ୟ, ଅବକାଶ ପରେ ଗୋଟେ ପରିମାଣିକ ଦର୍ଶନ ବି ଥିଲା, ଯାହା ଏବେ ବନ୍ଦ ଅଛି। ତେଣୁ ଇଏ ନୀତି ପରେ ପ୍ରଭୁଙ୍କର ଗୋଟେ ପାଣି ପଡ଼ିକିରି ସ୍ୱତନ୍ତ୍ର ଭାବରେ ଧୁଆ ହେବ। ଆଗ ଧୁଆ ହେଲେ ଯାଇ ଭୋଗ ପଡ଼ି ବସିବ ସକାଳ ଧୂପ। ସେଥିପାଇଁ ଶ୍ରୀମନ୍ଦିରର ପୋଖରିଆ ଭିତର ଠାରୁ ଆରମ୍ଭ କରି ବଲ୍ଲଭ ପିଣ୍ଡି ପର୍ଯ୍ୟନ୍ତ, ଯେଉଁଠାରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୋଇଥାଏ, ଗୋପାଳ ବଲ୍ଲଭ, ସେଠା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଣି ପଡ଼ିକିରି ଆଗ ଧୁଆ ହେବ। ଧୁଆ ସରିଲା ପରେ ପାଣିଆ ପଟ 5 ଗୋଟି ଥାଳି ଓ ଗୋଟିଏ ପରଖ ଧୋଇ ସୁଆର ବଡ଼ୁକୁ ଦେଇଥିବେ ଏବଂ ସୁଆର ବଡ଼ୁ ତାହା ଆଉ ଥରେ ପରିଷ୍କାର କରି ତିନି ଠାକୁରଙ୍କ ସମ୍ମୁଖରେ ତିନି ଜାଗାରେ ଓ ସୁଦର୍ଶନଙ୍କ ପାଖରେ ଗୋଟିଏ ପକେଇଥାନ୍ତି। ତେଣୁ ଏ ଯେଉଁ 5 ଗୋଟି ଥାଳି ଏ ସ୍ୱତନ୍ତ୍ର ଭାବରେ ଧୁଆଧୁଇ ହେଇକିରି ପଡ଼ିବ। ଏତତ ବ୍ୟତୀତ ସୁଦର୍ଶନଙ୍କ ବାଡ଼ରେ ମଧ୍ୟ ଗୋଟିଏ ପଡ଼ିଥାଏ। ଏହି ସମୟରେ ପ୍ରତିଆରି ସେବକ ଭିତର ଟେରା, ଭିତର କବାଟ, କଳାହାଟ ଦ୍ୱାର, ଯାହାକି କଳାହାଟ ଦ୍ୱାରରେ ଟେରା ପକାନ୍ତି। ସେଥିପାଇଁ ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧା ହୋଇଥିବା ଟେରା ସକାଳ ଧୂପ ସରିବା ପର୍ଯ୍ୟନ୍ତ ଥାଏ। କାରଣ ଗୋଟେ ଟେରାଟେ ଭିତର କାଠରେ ବନ୍ଧା ହେଇଥାଏ, ଯେଉଁଟାକି ବଲ୍ଲଭ ସମୟରେ ବନ୍ଧା ହେଇଥାଏ, ସିଏ ଆଉ କଢ଼ାଯାଏ ନାହିଁ। ସିଏ ସେଇ ସକାଳ ଧୂପ ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ସୁଆର ବଡ଼ୁ ଥାଳି ପକାଇବା ପରେ ପ୍ରଧାନୀ ସେବକ ଜଣେ ପାଳିଆ ପୂଜା ପଣ୍ଡାକୁ ଡାକିଥାନ୍ତି। କାରଣ ପ୍ରତ୍ୟେକ ଦିନ ଯେଉଁମାନଙ୍କର ପାଳି ଥାଏ, ସମସ୍ତଙ୍କର ତ ସବୁଦିନ ପାଳି ନାହିଁ, ତେଣୁ ପାଳିଆ ପୂଜା ପଣ୍ଡାଙ୍କୁ ଡାକି ପ୍ରଧାନୀ ସେବକ ଅନୁପସ୍ଥିତିରେ ସେହି କାର୍ଯ୍ୟ ମଧ୍ୟ ମନ୍ଦିର ମଧ୍ୟ, କାରଣ ଏ କାର୍ଯ୍ୟକୁ ଯଦି ପ୍ରଧାନୀ ଅନୁପସ୍ଥିତ ରହିଲେ ମଧ୍ୟ ଚର୍ଚ୍ଚା କର୍ମଚାରୀ ଦ୍ୱାରା କରାଯାଇଥାଏ। ପୂଜାପଣ୍ଡା ଆସି ବଳଭଦ୍ରଙ୍କ ଠାରୁ ଆରମ୍ଭ କରି ସୁଦର୍ଶନଙ୍କ ପର୍ଯ୍ୟନ୍ତ ଯେଉଁ ଥାଳି ପଡ଼ିଥାଏ, ତାର ବାହାର ସୀମାରେ ମୁରୁଜ ବୁଲାଇ ପନ୍ତି କାଟନ୍ତି। ଏତତ ବ୍ୟତୀତ ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତି ହୁଏ। ସେଥିପାଇଁ ଯେ ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ, ବାହାରେ ରହିଲେ ତାହା ଶଙ୍ଖୁଡ଼ି ରୂପେ କଥିତ ହୁଏ। ଏହି ପନ୍ତି ଭିତରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦ ପାଇଥିବା ଲୋକଙ୍କର ଭୋଗ ରହିବାର ନିୟମ। ମୁରୁଜ ପଡ଼ିବା ପରେ ପ୍ରତିହାରୀ ସେବକ ଶ୍ରୀଛାମୁରେ ଜଣେଇ ବେତ ଧରି ପ୍ରଧାନୀ ସେବକଙ୍କ ସହ କୋଠ ଭୋଗ ରୋଷକୁ ଭୋଗ ଡାକିବା ପାଇଁ ଯାଇଥାନ୍ତି। ଏ ସମୟରେ ଦକ୍ଷିଣ ଦ୍ୱାର ପଡ଼ିଆରୀ ଦ୍ୱାର ଜଗିଥାନ୍ତି। ଭୋଗ ଡାକିବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର ଓ ଦକ୍ଷିଣ ଦ୍ୱାର ଠାରେ ପ୍ରତିହାରୀ ସେବକ ଓ ମନ୍ଦିର ପୋଲିସ ଜଗି ରହିଥାନ୍ତି। ଭୋଗ ପୂଜା ସମୟରେ ସର୍ବସାଧାରଣଙ୍କୁ ଏହି ଦ୍ୱାର ବାଟେ ଭିତରକୁ ଛଡ଼ାଯାଇ ନଥାଏ। ପ୍ରଥମେ କୋଠଭୋଗ ରୋଷରୁ ମହାସୁଆର ଦୁଇସରା କାନ୍ତି ପିଠା ଓ ଅଦା ପାଚେଡ଼ି ଧରି ଆସିଥାନ୍ତି। ଏହାକୁ ଶ୍ରୀମନ୍ଦିରର ଚଳଣିରେ ପ୍ରଥମ ଛେକ ଆସିଲା ବୋଲି କୁହାଯାଏ, କାରଣ କାନ୍ତି ପିଠା ଏବଂ ଅଦା ପାଚେଡ଼ି ଇଏ କୋଠ ଭୋଗ ରୋଷରୁ ମହାସୁଆର ଦିଶରା ଆଣିକିରି ଆଗ ଆସନ୍ତି। ତାଙ୍କ ପଛେ ପଛେ ପନ୍ତି ବଡ଼ୁ ସେବକ ସକାଳ ଧୂପ ଖେଚେଡ଼ି କୁଡ଼ୁଆ ଧରି ରୋଷ ପାଇକ ସହ ଗମ୍ଭୀରା ଭିତରକୁ ଆସିଥାନ୍ତି। ରୋଷ ପାଇକ ଯାହାକି ସେଠି କାଠ ଖଣ୍ଡିଏ ଧରିଥାନ୍ତି, ଯଦି କୌଣସି ପ୍ରକାର କିଏ ଆସିବେ ସେଥିପାଇଁ ଏଇ କାଠ ଖଣ୍ଡିକ ପରେ ସେ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ମାସୁଆର ଆଣିଥିବା ଜିନିଷମାନ ପ୍ରତ୍ୟେକ ଥାଳିରେ ସିଂହାସନ ତଳେ ରଖିଥାନ୍ତି। ରୋଷ ପାଇକ ତାହା ସବୁ ଥାଳିରୁ କାଢ଼ି ତଳେ ଥୋଇଥାଏ। ପନ୍ତିବଡ଼ୁ ସବୁ ଥାଳିରେ କୁଡ଼ୁଆରୁ ବାଢ଼ିଥାନ୍ତି। ଏହାପରେ ଅନ୍ୟାନ୍ୟ ଭୋଗ ସବୁ ପନ୍ତିକୁ ଆସେ। ପାଳିଆପତ୍ରୀ ପୂଜା ଠା କରି ରଖେ। ଗରାବଡ଼ୁ ତିନି ଜଣ ପୂଜାପଣ୍ଡାଙ୍କ ପାଖରେ ଗୋଟିଏ ଗୋଟିଏ ତିନିଟି ପାଣି ଝରି ଲଗାନ୍ତି। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦେଖିବେ ଯେତେ ପୂଜା ହୁଏ ସେଠି ଗୋଟିଏ ଗଡ଼ୁ ଦରକାର ହୁଏ, ତାକୁ ଝରି କହନ୍ତି। ତେଣୁ ସେଇ ପାଣି ଝରିକି ରଖାଯାଏ। ସୁଆର ବଡ଼ୁ ପୂଜାପଣ୍ଡାଙ୍କ ଆସନ ସ୍ୱରୂପ ତିନି ଖଣ୍ଡ ନୂଆ କନା ପାହାଡ଼ା ପକାଏ। ଏଥିସକାଶେ ମନ୍ଦିର ପ୍ରଶାସନ ତରଫରୁ ଚାଙ୍ଗଡ଼ା ମେକାପଙ୍କ ଜିମାରେ ଏହି କନା ରଖାଯାଇଥାଏ। ଏହାପରେ ପ୍ରଧାନୀ ସେବକ ପୂଜାପଣ୍ଡାଙ୍କୁ ପୂଜା କରିବା ପାଇଁ ଡାକନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଅନେକ ବର୍ଷ ଧରି ଏହି କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀ ଦ୍ୱାରା କରାଯାଉଛି। ତାପରେ ତିନି ଜଣ ପୂଜାପଣ୍ଡା ସିଂହାସନ ଉପରେ ବସି ପୂଜା ଆରମ୍ଭ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଘୋଡ଼ ଲାଗି ସମୟରେ, ଅର୍ଥାତ୍ ଏଇ ଯେଉଁ ଚାଲିଛି ଘୋଡ଼ ଲାଗିଟି, ଓଡ଼ର ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି ଓ ଅନ୍ୟ ସମୟରେ ସିଂହାସନ ଉପରେ ବସି ପୂଜା କରିଥାନ୍ତି। ମହାପ୍ରଭୁଙ୍କର ଯେହେତୁ ଘୋଡ଼ ନାହିଁ, ସେଥିପାଇଁ ତଳେ ବସିକିରି ପୂଜା କରନ୍ତି। ଏବଂ ମହାପ୍ରଭୁଙ୍କର ଏତତ ବ୍ୟତୀତ ସକାଳ ଧୂପ ପୂଜା ସମୟରେ ପନ୍ତିବଡ଼ୁ ଏବଂ ମୁଦୁଲି ସେବକ ଠାରୁ ପାତ୍ର ସଜ ସ୍ୱତନ୍ତ୍ର ଭାବରେ ପୂଜା କରିବା ପାଇଁ 18 ମୂର୍ତ୍ତି ରୂପା ଗିନା, ଏ ଯେଉଁ ହେଉଛନ୍ତି 7 ମୂର୍ତ୍ତି ରୂପା କଳସ ଓ ପିତ୍ତଳ ଥାଳିରେ ପୂର୍ବବର୍ଣ୍ଣିତ ପୂଜା ଉପକରଣମାନ ଭିତରକୁ ପୂଜାପଣ୍ଡାମାନଙ୍କୁ ଯୋଗେଇଥାନ୍ତି। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ସ୍ୱତଲିପି ମୁତାବକ ରତ୍ନ ସିଂହାସନ ସ୍ଥିତ ଶ୍ରୀ ବଳଭଦ୍ରଙ୍କୁ ବାସୁଦେବ ମନ୍ତ୍ରରେ, ସୁଭଦ୍ରାଙ୍କର ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଏବଂ ସୁଦର୍ଶନଙ୍କର ଯାହାକି ସହସ୍ରାକ୍ଷୀ ମନ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ମନ୍ତ୍ରରେ ଏବଂ ଶ୍ରୀ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ବିଶ୍ୱଧାତ୍ରୀ ମନ୍ତ୍ରରେ, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ମନ୍ତ୍ର ଏବଂ ବିଶ୍ୱଧାତ୍ରୀଙ୍କର ବିଶ୍ୱଧାତ୍ରୀ ମନ୍ତ୍ରରେ ପୂଜା କରାଯାଇଥାଏ। ତିନି ଜଣ ପୂଜା ପଣ୍ଡାଙ୍କ ମଧ୍ୟରୁ ଜଣେ ବଳଭଦ୍ର ଆଉ ଜଣେ ସୁଭଦ୍ରାଙ୍କ ବାଡ଼ରେ ପୂଜା କରୁଥିବା ବେଳେ ତୃତୀୟ ଯିଏ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କରନ୍ତି, ସେ ସୁଦର୍ଶନ, ଲକ୍ଷ୍ମୀ, ସରସ୍ୱତୀ, ମାଧବଙ୍କର ପୂଜା ମଧ୍ୟ କରିଥାନ୍ତି। ସକାଳ ଧୂପ ବା ରାଜଭୋଗ ବୋଲି ଯାହାକୁ କୁହାଯାଏ, ରାଜଧୂପ ପୂଜା, ଏହା ହେଉଛି ଷୋଡ଼ଶ ଉପଚାରରେ କରାଯିବାର ବିଧି। ତେଣୁ ମହାପ୍ରଭୁଙ୍କର ଇଏ ଭୋଗଟି ଷୋଡ଼ଶ ଉପଚାରରେ ପୂଜା ହୁଏ। ଏ ସମୟରେ ଗୋଛିକାର ଓ ପ୍ରତିହାରୀ ସେବକମାନେ ଜୟ ବିଜୟ ଦ୍ୱାର ଠାରେ ଜଗି ରହିଥାନ୍ତି। ଘଣ୍ଟୁଆ ଓ ବୈଜୟନ୍ତ୍ରୀ ସେବକ ଘଣ୍ଟ ଓ ବାଜା ବଜାନ୍ତି। ପୂଜା ବଢ଼ିବା ପର୍ଯ୍ୟନ୍ତ, ଯାହାକୁ ତାକୁ ଶେଷ ହେବା ପର୍ଯ୍ୟନ୍ତ ବୋଲି କୁହାଯାଏ, ସେ ସମୟରେ ପତ୍ରୀବଡ଼ୁ ପାଳିଆ ସେବକ ଯଥା ପରୀକ୍ଷା ବଡ଼ୁ, ପାଳିଆ ମେକାପ, ଚାଙ୍ଗଡ଼ା ମେକାପ, ପାଳିଆ ଖୁଣ୍ଟିଆକୁ ଡାକନ୍ତି ଏବଂ ପରୀକ୍ଷା ବଡ଼ୁ ତିନି ଗୋଟି ଦର୍ପଣ, ଯାହାକି ଅବକାଶ ସମୟରେ ବ୍ୟବହୃତ ହୁଏ, ତାକୁ ନେଇ ଠାକୁରମାନଙ୍କ ସାମ୍ନାରେ ରଖେ ଓ କ୍ରମାନ୍ୱୟରେ ଦିଅଙ୍କ ସାମ୍ନାରେ ଧରେ। ଖୁଣ୍ଟିଆ ସେବକ ମାଳ ତୁଳସୀ ଯୋଗେଇଥାନ୍ତି। ପାଳିଆ ମେକାପ ତିନି ଗୋଟି ସ୍ୱର୍ଣ୍ଣ ପଦକ ଭଣ୍ଡାର ମେକାପଙ୍କ ପାଖରୁ ନେଇ ଯୋଗେଇଥାନ୍ତି। ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ବସ୍ତ୍ର ଯୋଗାନ୍ତି। ସୁଆର ବଡ଼ୁ ରୋଷରୁ ନିଆଁ ଆଣିଥାନ୍ତି ଓ ତିନି ଗୋଟି ପିତ୍ତଳ ଦୀପାଳିରେ ଗୋଗୁଳ ଚନ୍ଦନ ଗୁଣ୍ଡ ନିଆଁରେ ରଖି ଧୂପ ପ୍ରସ୍ତୁତ କରି ଭିତରେ ଯୋଗେଇଥାନ୍ତି। ଇଏ ହେଉଛି ସକାଳ ଧୂପର ନୀତି। ଧୂପ ନୈବେଦ୍ୟ ଶେଷ ହେଲେ ପାଳିଆ ପତ୍ରୀ ସେଇ ଦୀପାଳିରେ ବଳିତା ଦେଇ ଦୀପ ଦିଏ। ଗରାବଡ଼ୁ ଘଷା ଜଳ ଦେବା ପରେ ପାଳିଆ ମହାସ୍ୱର ପନ୍ତିରେ ଲଗାନ୍ତି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ମହାସ୍ୱାର କେବଳ ପନ୍ତି ଛୁଇଁ ପାରିବେ। ପୂଜା ବଢ଼ି ଦୀପ ଦେଲା ପରେ ପ୍ରତିହାରୀ ଭିତର ଦ୍ୱାର, ଯାହାକୁ କଳାହାଟ ଦ୍ୱାର ଆମେ କହୁଛେ, ବନ୍ଦ କରନ୍ତି। ଏହାକୁ ଟେରା ପଡ଼ିବା କୁହାଯାଏ। ଏବଂ ଇଏ ଟେରା ପଡ଼ିଲେ ମହାପ୍ରଭୁଙ୍କର, ଏଇଠି ଆମେ ଜାଣିବା ଯେ ପୂଜା ପଣ୍ଡାମାନେ ଠାକୁରଙ୍କୁ ଭୋଗ ମଣୋହି କଲା ବେଳେ ସେଠାରେ ମହାସ୍ୱାର, ପତ୍ରୀବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ ଛଡ଼ା ଅନ୍ୟ କେହି ଗମ୍ଭୀରା ଭିତରେ ରହିପାରିବେ ନାହିଁ। କେବଳ ପୂଜା ପଣ୍ଡାମାନେ ଥିବେ ପୂଜା କରିବାକୁ ଏବଂ ମହାସ୍ୱାର, ପତ୍ରୀବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ ଏତିକି କେବଳ ଟେରା ପଡ଼ିବା ପରେ ଭିତରେ ଥାଆନ୍ତି। ଏତଦ ବ୍ୟତୀତ ଆଉ ଭିତରେ କେହି ରହିପାରିବେ ନାହିଁ। ପୂଜା ପଣ୍ଡାମାନେ ପାଳିଆ ମହାସ୍ୱାରଙ୍କୁ ସବୁ ଠିକ୍ ଅଛି କି ନାହିଁ ପଚାରି ଭିତରେ ଠାକୁରଙ୍କ ମଣୋହି କରନ୍ତି। ଏହି ସମୟରେ ବାହାରେ ଝାଞ୍ଜ ପିଟା ହୁଏ, ଅର୍ଥାତ୍ ଚାରିପଟେ ଝାଞ୍ଜ ବୁଲେ। ଅତୀତରେ ସକାଳ ଧୂପ ଟେରା ପଡ଼ିବା ସମୟରେ ଜଗମୋହନ ସ୍ଥିତ ଗରୁଡ଼ ଆଗରେ ପଟୁଆର ହେଉଥିଲା। ତେଣୁ ପଟୁଆରରେ ରାଜଗୁରୁ, ଯିଏକି ପରିଛା ରାଜଗୁରୁ ବୋଲି ଯାହାଙ୍କୁ କୁହାଯାଏ, ସେଠାରେ ଠିଆ ହୁଅନ୍ତି ଓ ପ୍ରଧାନୀ ସେବକ ଭଣ୍ଡାର ଘରୁ ସୁନା ବେତ ନେଇ ରାଜଗୁରୁଙ୍କ ହାତରେ ଦିଅନ୍ତି। ପାଳିଆ ମାହାରୀ ଯେଉଁମାନେ କି ତାଙ୍କୁ ଦେବଦାସୀ କୁହାଯାଉଥିଲା, ସେଠାରେ ନୃତ୍ୟ କରୁଥିଲେ। ମାଦଳି ସେବକ ପାଳିଆ ମାହାରୀ ଏବଂ ମହାପ୍ରଭୁଙ୍କର ପାଖରେ ଠିଆ ହୋଇ ମାଦଳ ବଜାଏ। ଦୀର୍ଘ ଅନେକ ବର୍ଷ ଧରି ପରମ୍ପରା ଶ୍ରୀମନ୍ଦିରରେ ସକାଳ ଓ ଅନ୍ୟାନ୍ୟ ଧୂପରେ ଅନୁସୃତ ହେଉନାହିଁ, କାରଣ ଇଏ ମାଦଳି ସେବାଟି ଆଉ ନାହିଁ କି ହେଉଛନ୍ତି ମାହାରୀ ସେବା ମଧ୍ୟ ଆଉ ନାହାନ୍ତି। କେବଳ ପୁରାଣ ପଣ୍ଡା ସେବକ ଅଣସର ପିଣ୍ଡିଠାରେ ଭାଗବତ ପୁରାଣ ପାଠ କରୁଛନ୍ତି। ତେଣୁ ଏତତ ବ୍ୟତୀତ ଆଉ ଜନୈକ ସେବକ ବାବାଜୀ ଦୁଇ ହାତରେ ଝାଞ୍ଜ ଧାରଣ ପୂର୍ବକ ବଜାଇ ବଜାଇ ଜଗମୋହନରୁ ବାହାରି ଭିତର ବେଢ଼ାସ୍ଥ ବଟବୃକ୍ଷ, ମୁକ୍ତିମଣ୍ଡପ, ବିମଳା ଲକ୍ଷ୍ମୀ ମନ୍ଦିର ଇତ୍ୟାଦି ପରିକ୍ରମା କରି ପୁନଶ୍ଚ ଜଗମୋହନ ସ୍ଥିତ ଗରୁଡ଼ ସ୍ତମ୍ଭ ନିକଟକୁ ଫେରି ଆସିଥାନ୍ତି। ସାଧାରଣତଃ ମନ୍ଦିର ପରମ୍ପରା ଅନୁଯାୟୀ ଝାଞ୍ଜ ଗରୁଡ଼ ସ୍ତମ୍ଭଙ୍କ ନିକଟରେ ପହଞ୍ଚିବା ପରେ ଟେରା ଫିଟି କଳାହାଟ ଦ୍ୱାର ଖୋଲାଯାଇଥାଏ। ତେଣୁ ରତ୍ନ ସିଂହାସନ ନିକଟରେ ଅନୁଷ୍ଠିତ ହେଉଥିବା ସକାଳ ଧୂପ ପୂଜା ସରିଲେ ପତ୍ରୀବଡ଼ୁ ଭିତରୁ ବାହାର ଦୁଆର ପାଖରେ ହଡ଼ପ ନାୟକଙ୍କୁ ଡାକିଥାନ୍ତି ଏବଂ ଏହାପରେ ପ୍ରତିଆରି ଦୁଆର ଫିଟାନ୍ତି। ଏହାକୁ ଟେରା ଫିଟିବା ବୋଲି କୁହାଯାଏ। ତେଣୁ ସେ ପର୍ଯ୍ୟନ୍ତ ଦ୍ୱାର କଳାହାଟ ଦ୍ୱାର ବନ୍ଦ ହୋଇକି ଥାଏ। ବିଡ଼ିଆ ଯୋଗାଣିଆ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପଛ ପାର୍ଶ୍ୱରେ ଥିବା ଏକ ସ୍ୱତନ୍ତ୍ର ଘର ଅଛି, ଯାହାକୁ ବିଡ଼ିଆ ଯୋଗାଣିଆ ଘର କୁହାଯାଏ। ସେ ବିଡ଼ିଆ ପାନ ପ୍ରସ୍ତୁତ କରି ରଖିଥାନ୍ତି, ଯେଉଁଥିରେ କି ପାନ, ଅଳେଇଚ, ଲବଙ୍ଗ, ଶୁଖିଲା ଗୁଆ, କର୍ପୂର ଓ ଜାଇପତ୍ରୀ ଇତ୍ୟାଦି ପଡ଼ିଥାଏ। ହଡ଼ପ ନାୟକ ବନ୍ଧା ବିଡ଼ିଆ ପାନ ଠାକୁରଙ୍କ ପାଖରେ ରୂପା ବଟାରେ ଦିଅନ୍ତି। ପୂଜା ପଣ୍ଡା ଠାକୁରଙ୍କୁ ବିଡ଼ିଆ ମଣୋହି କରନ୍ତି ଓ ପାଳିଆ ମେକାପ କର୍ପୂର ଦେବା ପରେ କର୍ପୂର ଆଳତି କରାଯାଏ। ତାପରେ ଅଖଣ୍ଡ ମେକାପ 21 ବତୀ ଆଳତି ବଢ଼ାଇଥାନ୍ତି ଓ ପୂଜା ପଣ୍ଡା 21 ବତୀ ଆଳତି କରନ୍ତି। ଆଳତି ପରେ ପୂଜା ପଣ୍ଡାମାନେ ପୂଜା ସମୟରେ ଲାଗି କରିଥିବା ସୁନା ପଦକ 3 ଗୋଟି ମଇଲମ କରି ମେକାପ ଜିମାରେ ଦେଇଥାନ୍ତି ଓ ସିଂହାସନରୁ ଓହ୍ଲାଇ ବାହାରକୁ ଚାଲି ଆସନ୍ତି। ଆପଣ ଆମର ଦର୍ଶକମାନଙ୍କ ପାଇଁ ଯେ ଆଳତି ପରେ ଭୋଗ ବୁହାଯାଇ ଗମ୍ଭୀରା ଭିତରକୁ ଯିବା ପାଇଁ ରାସ୍ତା ଖାଲି ହୁଏ। ତେଣୁ ଟେରା ପଡ଼ିଥିବା ସମୟରେ ମନ୍ଦିର ପ୍ରଶାସନ ତରଫରୁ ବିକ୍ରୟ କରାଯାଇଥିବା ପରିମାଣିକ ଯେଉଁ ଟିକେଟ, ସେ ହେଉଛନ୍ତି ପୂର୍ବ କାଳରେ ଥିଲା, ବର୍ତ୍ତମାନ ଆଉ ହେଉଛନ୍ତି ସେସବୁ ବ୍ୟବସ୍ଥା ନାହିଁ। ତେଣୁ ପରିମାଣିକ ଟିକଟ ଯେହେତୁ ବନ୍ଦ ହୋଇଛି, ଆଉ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେଇ ବାହାରେ ଦର୍ଶନ କରୁଛନ୍ତି। ସକାଳ ଧୂପ ପୂଜା ସରିଲେ ପୂଜା ପଣ୍ଡାମାନେ ଡାକିଥାନ୍ତି। ପାଳିଆ ପଡ଼ିହାରୀ ପତିରି ଠାକୁର ଯାହାକି ଭିତରେ ଶଙ୍ଖୁଡ଼ି ଅଛି କି ନାହିଁ ବୁଝନ୍ତି। ପୂଜା ସମୟରେ ହାଣ୍ଡି ଭାଙ୍ଗିଗଲେ ତାହା ଶଙ୍ଖୁଡ଼ି ହୋଇଯାଏ। ଭିତରେ ହାଣ୍ଡି ଭାଙ୍ଗିଥିଲେ ସୁଆର ବଡ଼ୁ ସେଇ ଶଙ୍ଖୁଡ଼ି କାଢ଼େ। ଯଦି ଅଣସର ପିଣ୍ଡିରେ ଭାଙ୍ଗିଥାଏ, ତେବେ ସୁଦସୁଆର ସେହି କାର୍ଯ୍ୟ କରିଥାନ୍ତି। ତତ୍ପରେ ବୋଝିଆମାନେ ଭୋଗ ବାହାରକୁ ଆଣିବା ନିମନ୍ତେ ଭିତରକୁ ଯାଇଥାନ୍ତି। ଭୋଗ ଭିତରୁ ଉଠିଯିବା ପରେ ସୁଆର ବଡ଼ୁ ପାଣି ପକାଇ ଉଭୟ ଗମ୍ଭୀରା ଓ ଅଣସର ପିଣ୍ଡି ପର୍ଯ୍ୟନ୍ତ ସଫା କରିଥାନ୍ତି। ଏହାପରେ ଠାକୁରଙ୍କର ମଇଲମ କରିବା ପାଇଁ ପୁଷ୍ପାଳକ ସେବକମାନଙ୍କୁ ଡକାଯାଇଥାଏ। କାରଣ ପ୍ରତ୍ୟେକ ପୂଜା ପରେ ମହାପ୍ରଭୁଙ୍କର ପୁଣି ହେଉଛନ୍ତି ବେଶ ମଇଲମ ହୁଏ। ସେଥିପାଇଁ ଗୋଟେ ଧୂପ ପରେ ମହାପ୍ରଭୁଙ୍କର ମଇଲମ ହେବ, ପୁଣି ବେଶ ହେବେ। ଅର୍ଥାତ ଏଇଥିରୁ ଆମେ ଚିନ୍ତା କଲେ ଯେ ମହାପ୍ରଭୁ ଯେଉଁ ବସ୍ତ୍ରରେ ତାଙ୍କର ମଣୋହି କରାଯିବ, ସେ ବସ୍ତ୍ରର ଆଉ ରହିବ ନାହିଁ। ପୁଣି ପୁନର୍ବାର ହେଉଛନ୍ତି ମହାପ୍ରଭୁଙ୍କର ବେଶ ହେଲେ ଯାଇ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ସେଥିପାଇଁ ଯାହା ଅନ୍ୟତ୍ର କୌଣସି ମନ୍ଦିରରେ ଦେଖିବାକୁ ଆପଣମାନେ ପାଇବେ ନାହିଁ। କାରଣ ଗୋଟିଏ ନୀତି ପାଇଁ, ଗୋଟିଏ ବ୍ୟବସ୍ଥା ପାଇଁ, ଗୋଟିଏ ପ୍ରକାରର ଏଇ ଯେଉଁ ଆମେ ସକାଳ ଧୂପ ଉପରେ ଆଲୋଚନା କରୁଥିଲେ, ଏଇ ସକାଳ ଧୂପର ଯେତିକି ନୀତି ନିୟମ ରହିଛି, ଏ ନୀତି ନିୟମ ଅନୁସାରେ ଭାରତରେ କୌଣସି ମନ୍ଦିର ପରିଚାଳିତ ହେଉନାହିଁ। କାରଣ ଏତେ ସେବକ କୌଣସି ମନ୍ଦିରରେ ନାହାନ୍ତି କି ଏ ବିଧି ବ୍ୟବସ୍ଥା କେଉଁଠି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ପାଇଁ ଅନେକ ସେବକଙ୍କର ଆବଶ୍ୟକ, ଅନେକ ପ୍ରକାର ଦ୍ରବ୍ୟର ବି ଆବଶ୍ୟକତା ଅଛି। ଯେଭଳି ଭାବରେ ଆମର ପୂଜା ଯେ ବସିଲା ବେଳରେ ଅଲଗା ମନ୍ଦିରରେ ରୀତିନୀତିର ବିଧି ବ୍ୟବସ୍ଥା କିଛି ତା ହେଉଛନ୍ତି ଯାହା ରହିଛି, ସେ ସବୁ ହେଉଛି ଗୋଟେ ସାମୂହିକ ଭାବରେ। କିନ୍ତୁ ଶ୍ରୀମନ୍ଦିରର ଯେତେ ଗୁଡ଼ିଏ ରୀତିନୀତି ଅଛି, ତା ଭିତରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିକିରି ଯେଉଁ ସେବା କରିବା କଥା, ସେ ସେଇ ସେବା ହିଁ କରିବେ। କାରଣ ନିର୍ଦ୍ଦିଷ୍ଟ ସ୍ଥାନରୁ ବିଚ୍ୟୁତି ହେଲେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତିରେ ନିଶ୍ଚିତ ଭାବରେ ହେଉଛନ୍ତି ବ୍ୟାଘାତ ସୃଷ୍ଟି ହେବ। ତେଣୁ ଯେଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଟେରା ପଡ଼ିଲା ପରେ ଭିତରେ ନିର୍ଦ୍ଦିଷ୍ଟ ପାଳିଆମାନଙ୍କ ବ୍ୟତୀତ ଆଉ କେହି ରହନ୍ତି ନାହିଁ। ଶ୍ରୀମନ୍ଦିରର ସେବା ଥିଲେ ବି ମଧ୍ୟ ଅଲଗା କେହି, ଯେମିତି ଅଣସରର ଗୃହରେ ପତି ମହାପାତ୍ର ଏବଂ ପତି ମହାପାତ୍ରଙ୍କ ସହିତ ଦଇତାମାନେ, କାରଣ ଦଇତାମାନଙ୍କର ଗୋଷ୍ଠୀଗତ ସେବା, ପତି ମହାପାତ୍ର ସେବା ହେଉଛି ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ ଥାଏ। ଯେହେତୁ ବିଶ୍ୱାବସୁ କୂଳର ପ୍ରତିନିଧି ଭାବରେ ଦଇତାମାନେ ସେବା କରନ୍ତି ମହାପ୍ରଭୁଙ୍କର, କିନ୍ତୁ ବିଦ୍ୟାପତିଙ୍କର ପ୍ରତିନିଧି ଭାବରେ ପୁରୋହିତ ଭାବରେ ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପୁରୋହିତ ହେଉଛନ୍ତି ବିଦ୍ୟାପତି, ସେଥିପାଇଁ ପ୍ରାଚୀନ କାଳରୁ ବିଦ୍ୟାପତି ଅନ୍ତଃକରଣ ମଧ୍ୟରେ ମହାପ୍ରଭୁଙ୍କର ଅନବସର ଗୃହରେ ନିରୋଧନ ଲୀଳା ମଧ୍ୟରେ ସିଏ କେବଳ ହିଁ ରହିପାରନ୍ତି। ଆଉ ଅନ୍ୟତ୍ର ସେବା ଥିଲେ ବି ମଧ୍ୟ ଶ୍ରୀମନ୍ଦିରରେ ଅନେକ ସେବକମାନଙ୍କର ତା ଭିତରେ କେହି ଯାଆନ୍ତି ନାହିଁ। ତା କାରଣ ହେଉଛି ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାକୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ସେଇ ଅନୁସାରେ ହିଁ ମହାପ୍ରଭୁଙ୍କର ସେବା କାର୍ଯ୍ୟ ସମ୍ପାଦନ ହେବ। ସେଭଳି ଭାବରେ ପ୍ରତ୍ୟେକ ଧୂପ ଯେତେବେଳେ ହୁଏ, ତେରା ପଡ଼ିଗଲେ ମହାସ୍ୱାର, ପତିରି ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, କାରଣ ମହାସ୍ୱାର ହେଉଛନ୍ତି ଯେହେତୁ ମୁଖ୍ୟ ସେ କୋଠ ଭୋଗର, ଏବଂ ପତିରି ବଡ଼ୁ ସେ ମଧ୍ୟ ସମ୍ପର୍କିତ ହେଉଛନ୍ତି ପାକଶାଳା ବିଧି ସହିତ, ସୁଆର ବଡ଼ୁ, ଗରା ବଡ଼ୁ ହେଉଛନ୍ତି ଝରିରେ ପାଣି ଯୋଗେଇଥାନ୍ତି। ଇଏ ଚାରି ଜଣଙ୍କ ବ୍ୟତୀତ ତେରା ପଡ଼ିଲେ ପୂଜା ପଣ୍ଡାକୁ ଛାଡ଼ି, କେବଳ ପୂଜାରେ ତ ପୂଜା ପଣ୍ଡାମାନେ ବସିଥିବେ, ଆଉ କୌଣସି ସେବକ ତା ଭିତରେ ରହିବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ସରିଯିବ, ଟେରା ଫିଟିବ, ଟେରା ଫିଟିଲା ପରେ ତାପରେ ଅନ୍ୟାନ୍ୟ ସେବକମାନେ ଯାଇପାରନ୍ତି। ସେଠି ପାଣି ପଡ଼ିବ, ବାହାରିବ, ଶ୍ରୀ ମହାପ୍ରସାଦ ବାହାରକୁ ବାହାରିବ ଏବଂ ଥାଳି ସ୍ୱତନ୍ତ୍ର ଭାବରେ ମଧ୍ୟ ସମର୍ପଣର ବିଧି ଅଛି। ତେଣୁ କୁତାମଚଣ୍ଡୀ ଭଗବତୀ ମା ବିମଳା ଏବଂ ଦେବାଦେବୀମାନଙ୍କୁ ସମର୍ପଣ କରାଯାଏ ବା ଯିବାର ଯେଉଁ ବିଧି ଅଛି ତା ମଧ୍ୟ କରାଯାଏ। ଏତଦ ବ୍ୟତୀତ ସେ ଥାଳି ଖେଚଡ଼ିରୁ କିଛି ଅଂଶରେ ସ୍ୱତନ୍ତ୍ର ପ୍ରଧାନୀ ମଧ୍ୟ ମୁକ୍ତି ମଣ୍ଡପରେ ନେଇ ଦେଇଥାନ୍ତି। ଇଏ ମଧ୍ୟ ଗୋଟିଏ ବିଧାନ ଅଛି। ତେଣୁ ସେସବୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ପାଳିଆ ସେବକମାନଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ ମହାପ୍ରଭୁଙ୍କର। ଏଇଭଳି ଭାବରେ ତିନୋଟି ଧୂପ ଯେଉଁ ରହିଛି, ଇଏ ତିନି ଧୂପ ପ୍ରଖ୍ୟାତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ମୁତାବକ ସମ୍ପାଦନ ହୋଇଥାଏ। ତେଣୁ ପ୍ରତ୍ୟେକ ରୀତିନୀତିକି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଜାଣିବା ପାଇଁ ଜୟ ଜଗନ୍ନାଥ ଟିଭିର ଏ ଯେଉଁ ପ୍ରୟାସ, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସଂସ୍କୃତି, ଇଏ ସଂସ୍କୃତି ହେଉଛି ବଡ଼ ବ୍ୟାପକ ସଂସ୍କୃତି, ଯେଉଁ ସଂସ୍କୃତିକୁ ସାଧାରଣ ଭାବରେ ଜଣେ ବ୍ୟକ୍ତି ଜାଣିବାକୁ ହେଲେ ଏତେ ସହଜ କଥା ନୁହଁ। କାରଣ ଏତେ ବିଶଦ ନୀତି ରହିଛି। ପ୍ରାତକାଳ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ତା ଭିତରେ ଅନ୍ୟାନ୍ୟ ନୀତି ମଧ୍ୟ ଅଛି ପ୍ରଭୁଙ୍କର। ଏ ଅନ୍ୟାନ୍ୟ ନୀତି ମଧ୍ୟରେ ପ୍ରଭୁଙ୍କର ଯେଉଁ ବାହାର ବିଜେ ନୀତି ଗୁଡ଼ିକ ମଧ୍ୟ ରହିଛି। ବାହାର ବିଜେ ନୀତିରେ ମଧ୍ୟ ଭଗବାନଙ୍କର ବିବିଧ ସମୟରେ ଆଜ୍ଞାମାଳ ପାଇ ବାହାର ଯାନିଯାତ୍ରା ଏସବୁ ମଧ୍ୟ ସମ୍ପାଦନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଏଇ ଯେଉଁ ସ୍ୱତନ୍ତ୍ର ନୀତି, ଇଏ ସ୍ୱତନ୍ତ୍ର ନୀତି କେବଳ ହିଁ ହେଉଛି ପ୍ରଭୁଙ୍କର ସମ୍ପାଦନ ହୋଇଥାଏ, ଯାହା ବୈକୁଣ୍ଠ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବୈକୁଣ୍ଠର ନୀତି, ବୈକୁଣ୍ଠ ପୃଥିବୀରେ ଆଉ କେଉଁଠି ନାହିଁ। ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ, ଯେଉଁ ସ୍ଥାନକୁ ଆସିଲେ କୌଣସି କୁଣ୍ଠା ରୁହେ ନାହିଁ। 22 ପାବଛ ସୁନ୍ଦର ଭାବରେ ଦେଖାଯାଉଛି। ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ, ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟେ ପଟେ 22 ପାବଛ। ଭକ୍ତମାନେ ପ୍ରାତକାଳରୁ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ପ୍ରଭୁଙ୍କର ଏ ଯେଉଁ ପ୍ରାତକାଳୀନ ନୀତି, ଯେହେତୁ ଆଜି ହେଉଛି ନବାଙ୍କ, ତେଣୁ ପ୍ରଭୁଙ୍କର ନବାଙ୍କ ସ୍ୱତନ୍ତ୍ର ଭାବରେ ଫୁଲ ମେଳନ, କାରଣ ଗୋଟିଏ ନାଁ ହେଉଛି ଫୁଲ ମେଳନ। ଆଜି ଅସଂଖ୍ୟ ଫୁଲ, ସେଇଥିପାଇଁ କୁହାଯାଇଛି ଯେ ଫୁଲ ମେଳନ ମହାପ୍ରଭୁଙ୍କର, ଯାହାକି ବିଶେଷ ଭାବରେ କୁସୁମ ଫୁଲ, ଯାହାକୁ ଲୋକାଚାର କଥାରେ ଗେଣ୍ଡୁ ଫୁଲ ବୋଲି କହନ୍ତି। ତେବେ ବାହାର ଗେଣ୍ଡୁ ଫୁଲ ନୁହଁ, ଏ ଦେଶୀ ଗେଣ୍ଡୁ ଫୁଲ ପ୍ରଚୁର ପରିମାଣରେ ଆସିଥାଏ ମହାପ୍ରଭୁଙ୍କର ଏଇ ମକର ଯାତ୍ରା ପାଇଁ। ମକର ଯାତ୍ରାଟି ସେ ମଧ୍ୟ ସେଇଭଳି ଭାବରେ ଚତୁଃପାର୍ଶ୍ୱରେ ଚାରିଆଡ଼େ ହେଉଛନ୍ତି ଗୋଟେ ପରିବ୍ୟାପ୍ତ ହେଇକିରି ମକର ଯାତ୍ରାଟି ଯେହେତୁ ଅନୁଷ୍ଠିତ ହେଉଛି, ଭାରତବର୍ଷର କୋଣ ଅନୁକୋଣରେ ଇଏ ମକର ଯାତ୍ରା ଚାଲିଛି। ତେଣୁ ପ୍ରଭୁଙ୍କର ଇଏ ମକର ଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଏ ଉତ୍ତରାୟଣ ଠାରୁ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶୁଦ୍ଧକାଳ ଅନୁଷ୍ଠିତ ହେବ। କାରଣ ଆଜି ହେଲା ଶେଷ ଦିନ, ପହିଲି ଭୋଗର ମଧ୍ୟ ଆଜି ଶେଷ ଦିବସ, ପହିଲି ଭୋଗ ସରିବ। ପହିଲି ଭୋଗ ପରେ ମହାପ୍ରଭୁଙ୍କର ଆସନ୍ତାକାଲି ଠାରୁ ଉତ୍ତରାୟଣ ଯାତ୍ରା। ଉତ୍ତରାୟଣ ଯାତ୍ରାରେ କାଳିଆ ସାନ୍ତେ ସୁନ୍ଦର ଭାବରେ ଦ୍ୱାଦଶ ଯାତ୍ରାର ଯାହାକୁ କୁହାଯାଇଛି ମଞ୍ଚା ସ୍ନାନମ ରଥବର ଗତି, ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି, ପାର୍ବଣମ ପୁଷ୍ୟ ପୂଜା, ଦୋଳ କେଳି ଦମନକ ମୋହ, ଚାକ୍ଷ ପୂର୍ଣ୍ଣି ତୃତୀୟା, ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା। ଏ 12 ମାସରେ 13 ଯାତ୍ରା ମଧ୍ୟରେ ଅନେକ ଉପଯାତ୍ରା ବି ମଧ୍ୟ ପ୍ରଭୁଙ୍କର ଅଛି। ତା ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଯେଉଁ ରୀତିନୀତି ଗୁଡ଼ିକ, ଏସବୁ ବୈକୁଣ୍ଠର ରୀତିନୀତି। ବୈକୁଣ୍ଠର ରୀତିନୀତି କି ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଟିକେ ଜଗନ୍ନାଥଙ୍କ ଡୋରି ଲାଗିବ, ଆସି ଦର୍ଶନ କରିବେ, ଏଇ ଅବସ୍ଥାରେ ବ୍ୟଗ୍ରତାର ସହିତ ଥାନ୍ତି। ଏବଂ ଜଗନ୍ନାଥଙ୍କର ଦର୍ଶନ ମାଧ୍ୟମରେ ଦୁଃଖ ମଧ୍ୟ ହରଣ ହେଇଥାଏ। ଭକ୍ତମାନଙ୍କର ଯେତେ ଗୁଡ଼ିଏ ଦୁଃଖ ଥାଏ, କାରଣ ସମସ୍ତେ ସବୁ କଥା କହିପାରିବେନି, ଏମିତି କେତେ ଗୁଡ଼ିଏ ଦୁଃଖ ଥାଏ ସେ ଆଉ କାହାକୁ ପ୍ରକାଶ କରିପାରନ୍ତି ନାହିଁ। କେବଳ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ମୁକ୍ତ ଭାବରେ ମହାପ୍ରଭୁଙ୍କୁ ସେ କହିଥାନ୍ତି। କାରଣ କାହାର ପୁଅ ବାହାର ହୋଇପାରୁନି, କାହାର ଝିଅ ବାହାର ହୋଇପାରୁନି, କାହାକୁ ହେଉଛି ଗୋଟିଏ କନ୍ୟାଟିଏ ଆବଶ୍ୟକ, କାହାକୁ ପୁଅଟିଏ ଆବଶ୍ୟକ ଥାଏ, ଆଉ କିଏ ହେଉଛି କିଛି ଅସୁବିଧା ଅଛି ହେଇପାରୁନି। ତେଣୁ ମୁକ୍ତ ଭାବରେ ଜଗନ୍ନାଥଙ୍କୁ କହିଦେଲେ ହେଇଯିବ। ଆମେ ମଧ୍ୟ ବେଳେବେଳେ ଅନୁଭବ କରୁ, ବିବିଧ ସ୍ଥାନକୁ ଗଲାବେଳରେ ଆମକୁ ମଧ୍ୟ ହେଉଛି ଯିଏକି ଯଜମାନ ମାନେ କହିଥାନ୍ତି, ଆଜ୍ଞା ଟିକେ ଆମ କଥା ଜଗନ୍ନାଥଙ୍କୁ କହିଦେବେ। ଆମେ ବି ଆସି କହିଦେଉ, ମହାପ୍ରଭୁ ଇଏ ଲୋକ ଏଇଆ କହିଥିଲା। ଆଉ ଜଗନ୍ନାଥ ମଧ୍ୟ ସେ କଥା ସବୁ କରନ୍ତି। ଏଇଥିପାଇଁ ଜଗନ୍ନାଥ ହେଉଛନ୍ତି ଏଠି ଜୀବନ୍ତ ବିଗ୍ରହ, ଶ୍ରୀ ସମାନସ ଲୀଳା, ମଣିଷ ଲୀଳା କରୁଛନ୍ତି। ଯାହା ହଉ, ଆଜିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମର ମଧ୍ୟ ଜାରି ରହିବ। ଏତଦ ବ୍ୟତୀତ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ପ୍ରାତକାଳୀନ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।